ମୁଠେ ଚାଉଳରେ ଭାତ ରାନ୍ଧିଥିଲେ, ମୁଠେ ଚାଉଳରେ ଭାତ ରାନ୍ଧିଥିଲେ, କେବେ କାହାକୁ ନିଅଣ୍ଟ ହୁଏ ନଥିଲେ ମା ଲକ୍ଷ୍ମୀଙ୍କର କରୁଣା।
ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଆମର ନେକ୍ସଟ ଟାସ୍କଟିକୁ ମଞ୍ଚକୁ ନେଇକି ଆସିବାର। ଆଉ ଆସନ୍ତୁ ଆମେ ସ୍ୱାଗତ କରିବା ଆମ ଲକ୍ଷ୍ମୀମାନଙ୍କୁ, ଯେଉଁମାନେ ଏଇ ଟାସ୍କଟିକୁ କମ୍ପ୍ଲିଟ୍ କରିବେ। ତେବେ ସ୍ୱାଗତ କରିବା ମଞ୍ଚକୁ ସସ୍ମିତା ପଣ୍ଡା, ଦୀପ୍ତିପ୍ରଭା ସାହୁ, ମନସ୍ୱିନୀ ପଣ୍ଡା ଏବଂ ସଙ୍ଗୀତା ମହାପାତ୍ରଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ତେବେ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଘରରେ କାର୍ତ୍ତିକ ମାସରେ ହବିଷ ଖାଇବାର ପରମ୍ପରା ରହିଛି, ସମସ୍ତେ ଜାଣିଥିବେ। ତେବେ ସେ ହବିଷରେ କ'ଣ କ'ଣ ଆଇଟମ୍ ବି ହୁଏ ଆପଣମାନେ ଜାଣିଥିବେ, ଯେମିତିକି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଶାଗ, ଏମିତି ଅନେକ କିଛି ଆଇଟମ୍ ଅଛି। କିନ୍ତୁ ଏବେ ଯେଉଁ ଟାସ୍କଟି ରହିଛି ଏଇଟା ହବିଷ ସହିତ ଜଡ଼ିତ, ମାନେ ଏବେ ହବିଷ ହିଁ ରନ୍ଧାଯିବ। ତେବେ ହବିଷ ରନ୍ଧାରେ ଆମର କ'ଣ କ'ଣ ଆଇଟମ୍ ଆମେ ଚୁଜ୍ କରିଛୁ, ସେଟା ହେଉଛି ଭାତ, ଡାଲମା, କ୍ଷୀରି, ଖଟା ଏବଂ ଶାଗ। ତେବେ ଏଇ ସବୁ ଆଇଟମ୍କୁ ରାନ୍ଧିବାର ଗୁରୁ ଦାୟିତ୍ୱ ଅଛି ଆମ ଲକ୍ଷ୍ମୀମାନଙ୍କର। ତେବେ ଆମ ଚାରି ଜଣଙ୍କ ଭିତରୁ ଚାରି ଜଣ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ବନେଇବେ। ଯେମିତି ଜଣେ ବନେଇବେ ଭାତ, ଆଉ ଜଣେ ବନେଇବେ ଡାଲମା, ତାଙ୍କ ପରେ ଜଣେ ବନେଇବେ କ୍ଷୀରି, ଆଉ ଯେ ଚତୁର୍ଥ ଲକ୍ଷ୍ମୀ ଆମର ରହିବେ ସିଏ ବନେଇବେ ଖଟା ଏବଂ ଶାଗ। ଏଇ ଦୁଇଟା ସିଏ ବନେଇବେ। ତେବେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ, ଏତେ ସବୁ କିଏ ବନେଇବେ, କାହା ଭାଗ୍ୟରେ କ'ଣ ଅଛି। ତେବେ ଭାଗ୍ୟ ଯେମିତି ଭଗବାନ ଆପଣଙ୍କର ନିଜ ହାତ ଲେଖା କପଡ଼ା ଲେଖନ କେହି ଚେଞ୍ଜ କରିପାରିବେନି, ସେମିତି ଆମ ପାଖରେ ଆପଣଙ୍କ ଡେଷ୍ଟିନି ଚିଟ୍ରେ ଲିଖିତ ହେଇକି ଅଛି। ଆପଣଙ୍କ ଭାଗ୍ୟ ଆପଣ ନିଜେ ଉଠେଇବେ, ଜାଣିବେ ଆପଣ କ'ଣ ରୋଷେଇ କରୁଛନ୍ତି। ତେବେ ପୁଣ୍ୟ କାମ ନିଜ ହାତରେ ନିଜେ କରନ୍ତୁ। ତେବେ ଆମେ ଚିଟ୍ସ ଆଣିବା। ଚିଟ୍ସ ଆପଣ ଉଠିଲା ପରେ ଯେ ଯାହା ଭାଗ୍ୟରେ ଯାହା ଥିବ ସେ ସେଇ ଖାଇବାଟିକୁ ବନେଇବେ। ଠିକ୍ ଅଛି? ତ ମୁଁ ଅନୁରୋଧ କରିବି ବାଉଲଟିକୁ ଅଣାଯାଉ ପ୍ଲିଜ୍। ତେବେ ମୋ ହାତରେ ଅଛି ବାଉଲ, ତା ଦେହରେ ଅଛି ଚିଟ୍ ଚାରୋଟି। ଦେଖିବା ଆମ ଲକ୍ଷ୍ମୀମାନଙ୍କର ଭାଗ୍ୟ କେତେ ଟାଣ, କାହା ଭାଗ୍ୟରେ କ'ଣ ପଡ଼ୁଛି ହବିଷ ରାନ୍ଧିବାର। ତେବେ ପ୍ରଥମେ ମ୍ୟାଡ଼ାମ୍ ଆପଣ ଚିଟ୍ଟିକୁ ଖୋଲନ୍ତୁ, ଗୋଟିଏ ଚିଟ୍ ଧରି ନିଅନ୍ତୁ। ହଁ, ସମସ୍ତେ ଗୋଟେ ଗୋଟେ ଚିଟ୍ ଆଗେ ନେଇଯାଆନ୍ତୁ, ତାପରେ ଆମେ ପଢ଼ିବା। ଠିକ୍ ଅଛି, ମହାପ୍ରଭୁଙ୍କୁ ଡାକି ସାରିଲେଣି। ମ୍ୟାଡ଼ାମ୍, ଆରମ୍ଭ କରିବା ଆମେ ପ୍ରଥମେ ସସ୍ମିତା ମ୍ୟାଡ଼ାମଙ୍କ ପାଖରୁ। ଆପଣଙ୍କର ଖୁଲଜା ସିମସିମ୍, ଦେଖିବା କ'ଣ ଲେଖା ହେଇଛି। ଡାଲମା ବନେଇବେ, ଟିକେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଡାଲମାଟା ନିହାତି ସୁନ୍ଦର ହେବା ଦରକାର, ଟେଷ୍ଟି ହେବା ଦରକାର। ଦୀପ୍ତି ପ୍ରଭା ମ୍ୟାଡ଼ାମ୍, ଦେଖିବା ଆପଣଙ୍କ ଭାଗ୍ୟରେ କ'ଣ ଅଛି। ଆହା, ସବୁଠୁ ମୋର ଫେଭରେଟ୍, ଆମ ଜଜେସ୍ଙ୍କର ଫେଭରେଟ୍ ନିଶ୍ଚୟ ଖଟା ଆଉ ଶାଗ। ଆମେ ଆସିବା ମନସ୍ୱିନୀ ମ୍ୟାଡ଼ାମଙ୍କ ପାଖକୁ, ଦେଖିବା ତାଙ୍କ ଭାଗ୍ୟରେ ଅଛି ଅନ୍ନ। ଆହା, ଆପଣ ହେଉଛନ୍ତି ସବୁଠୁ ଲକି। ଏବେ ଆପଣ ତ ଜାଣିଛନ୍ତି କ୍ଷୀରି, ଆଉ କ'ଣ କରିବା। ସମସ୍ତଙ୍କର ଖୁସିର ଦ୍ୱାରଟା ଯାଉଛି ପେଟ ଦେଇକି, ତ କ୍ଷୀରିଟା ଯେତେ ସୁଆଦିଆ ହବ ସେତେ ଆପଣଙ୍କ ପାଇଁ ଭଲ। ତେବେ ଗୋଟେ ଜୋରଦାର ତାଳି ହେଇଯାଉ। ଆମେ ବାଣ୍ଟି ଦେଇଛୁ ସମସ୍ତଙ୍କୁ ସମସ୍ତଙ୍କର ରେସ୍ପନ୍ସିବିଲିଟି। ହବିଷ ରନ୍ଧା ହବ ଆଉ ଖୁବ୍ ସୁନ୍ଦର ହବ। ସମସ୍ତେ ନିଜ ପୋଜିସନ୍ ନେଇଯାଆନ୍ତୁ, ଆସିଯାଆନ୍ତୁ ନିଜ ନିଜ ଜାଗାକୁ। ଡାଲମା ଏଇଠି, ସେଇଠି କ୍ଷୀରି, ସେଇଠି ଖଟା ଏବଂ ଶାଗ। ଆପଣ ମ୍ୟାଡ଼ାମ୍ ଏଇଠି। ତେବେ କହି ରଖି ଆପଣଙ୍କୁ ହବିଷ ରାନ୍ଧିବାର ସମୟ ଦିଆଯାଉଛି ସର୍ବମୋଟ 15 ମିନିଟ୍। ଭଗବାନଙ୍କୁ ମନେ ପକାଇ, ଆମ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଆରମ୍ଭ କରିବା ଆମେ ହବିଷ ରାନ୍ଧିବାର ଏଇ ପ୍ରକ୍ରିୟା। ତେବେ ସମସ୍ତେ ମୋ ସହିତ କହିବେ ଏକା ସ୍ୱରରେ, ଜୟ ଜଗନ୍ନାଥ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମୁଠେ ଚାଉଳରେ ଭାତ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।